अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ପରା ଏ ପାର୍ଟିକୁ ଆସିବନି ବୋଲି କହୁଥିଲ, ମତେ ଲାଗିଲା ତମର ବୋଧେ ସତରେ ଏଠିକି ଆସିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ବି ତମକୁ ଆଉ ବାଧ୍ୟ କଲି। ତାହେଲେ ହଠାତ୍ ଏମିତି କ'ଣ ହେଇଗଲା ଯେ ପାର୍ଟି ଆରମ୍ଭ ହେବା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ଏଠି ଆସିକି ପହଞ୍ଚିଗଲ? ତମେ ତ ମୋତେ ଜାଣି ଶୁଣି ଏସବୁ ନାଟକ କରୁଥିଲ ମୋତେ ଲୋକ ମିଡ଼ିଆ ଆଗରେ ଅପମାନିତ କରିବା ପାଇଁ।
ନାଇଁ ଭାଗ୍ୟ, ସେମିତି କିଛି ବି କଥା ନାହିଁ। ତମେ ଆଗେ ଶୁଣ ତ ମୁଁ କ'ଣ କହିବାକୁ
କ'ଣ ପାଇଁ ତମ କଥା ଶୁଣିବି ମୁଁ ଠିକ୍ ଜାଣିଛି। ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ନିହାତି କିଛି ଗୋଟେ ବାହାନା ଭାବିକି ଆସିଥିବ। ତ ସେଥିପାଇଁ ଆମେ ବାହାନା ନ କରି ମୁଁ ସିଧା ସିଧା କୁହ, ତମେ ମନା କଲା ପରେ ବି ତମେ ଏଠି କ'ଣ ପାଇଁ ଆସିଲ? ରେଖା, ଚାଲ ତମେ ମୋ ସହିତ ଆସ, ମୁଁ ତମକୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ସାର୍, ଇଏ ହେଉଛନ୍ତି ମୋ ୱାଇଫ୍ ରେଖା। ଆଉ ରେଖା, ଇଏ ହେଉଛନ୍ତି ମୋ ନୂଆ ଫିଲ୍ମର ପ୍ରଡ୍ୟୁସର ମହାନ୍ତି ସାର୍, ଆଉ ଇଏ ହେଉଛନ୍ତି ତାଙ୍କ ୱାଇଫ୍।
ଭାଗ୍ୟ ସାର୍, ଆପଣଙ୍କ ସ୍ତ୍ରୀ ନା ଦେଖିବାକୁ ବହୁତ ସୁନ୍ଦର।
ଆପଣ ଦୁଇ ଜଣ ଯାକ ଏକା ସାଙ୍ଗରେ ବହୁତ ଭଲ ଦେଖାଯାଉଛନ୍ତି।
କିନ୍ତୁ ଆପଣ ତ କହୁଥିଲେ ତାଙ୍କ ଦେହ ଭଲ ନାହିଁ ବୋଲି।
ତମେ ଗୋଟେ ଏତିକି କଥା ବୁଝିପାରୁନ? ସାର୍ ଗୋଟେ ଏତେ ମନରେ ପାଟି ଦେଉଛନ୍ତି, ମ୍ୟାଡ଼ାମ୍ ଯଦି ପାଖେ ନ ରହିବେ ସାର୍ଙ୍କ ମନ ଦୁଃଖ ହେବନି? ସେଇଥିପାଇଁ ମ୍ୟାଡ଼ାମଙ୍କ ଦେହ ଭଲ ନଥିଲେ ବି ସିଏ ଆମମାନଙ୍କୁ ଆସିଛନ୍ତି ଦେଖା କରିବା ପାଇଁକି।
ଏଥିରୁ ଜଣାପଡୁଛି ମ୍ୟାଡାମ ସାର୍ଙ୍କର କେତେ କେୟାର କରନ୍ତି।
ମ୍ୟାଡ଼ାମ, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
କୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍ ହେଇଛି?
କୁହନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ, ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ, ବାହାଘର ଏମିତି ଗୋଟେ ବନ୍ଧନ ଯିଏକି ସ୍ୱାମୀ ସ୍ତ୍ରୀକୁ 7 ଜନ୍ମ ପାଇଁ ଗୋଟିଏ ବନ୍ଧନରେ ବାନ୍ଧି ରଖେ। ତ ୟାଠୁ ବଡ଼ ଅଧିକ ଖୁସିର କଥା ଆମ ପାଇଁ କ'ଣ ହେଇପାରେ?
କଥା ତ ଏତେ ବଡ଼ ବଡ଼ କହିଦେଉଛି ଯେମିତି ଆମେ ତାକୁ ଏ ଘରର ବୋହୂ ଭାବରେ ସ୍ୱୀକାର କରିଦେଇଛୁ।
ଆଚ୍ଛା ହଉ, ଆପଣମାନେ ଏଇଠି ଏନ୍ଜୟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଯାହା କୁହ ଭାଗ୍ୟ, ତମେ ପ୍ରକୃତରେ ବହୁତ ଭାଗ୍ୟବାନ। ସେଥିପାଇଁ ତମକୁ ଖୁବ୍ ସୁନ୍ଦର ଜୀବନସାଥୀଟିଏ ମିଳିଛନ୍ତି।
ରେଖା, ତୁ ବା ପାର୍ଟିକୁ ଆସିବୁନି ବୋଲି କହୁଥିଲୁ, ପୁଣି ତୋ ମନ ବଦଳିଗଲା କେମିତି?
ନାନୀ, ଏବେ ଆମେ ଆଗେ ଗେଷ୍ଟମାନଙ୍କୁ ଟିକେ ଖାଇବା ସର୍ଭ କରିଦେବା, ତାପରେ ଯାଇ କଥା ହେବା।
Thank you so much ଭାଉଜ, ତମେ ପାର୍ଟିକୁ ଆସିବାରୁ ଆମେ ସମସ୍ତେ ବହୁତ ଖୁସି। ଖାସ କରିକି ତମେ ସେଠିକି ଯିବାରୁ ଅଧିକ ଖୁସି ମୁଁ ହେଇଛି। ଆଉ ହଁ, ଏ ଶାଢ଼ୀ ଆଉ ଗହଣାରେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଦାସ ପଟ୍ଟନାୟକ ଘରର ବୋହୂ ପରି।
ଖାଲି ମୁଁ ନୁହଁ, ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you ଭାଉଜ।
ତମେମାନେ ଟିକେ ଏଠୁ ଯାଇପାରିବ କି? ମୋର ରେଖାଙ୍କ ସାଙ୍ଗେ କିଛି କଥା ଅଛି।
ଆଦର୍ଶ, ତମ ଭାଇ ଏଠି ରୋଷେଇ ଘରେ କ'ଣ କରୁଛନ୍ତି? ସେ ତ ଗେଷ୍ଟମାନଙ୍କ ପାଖରେ ରହିବା କଥା ନା?
ଏକ୍ସକ୍ୟୁଜ ଭାଇ, ତୁ ଏଠି କ'ଣ କରୁଛୁ? ସେପଟେ ତ ଗେଷ୍ଟ ମାନେ ଆସିଲେଣି, ଚାଲ ସେମାନଙ୍କୁ ଆଟେଣ୍ଡ କର। ଭାଇ ଚାଲ, ଯଦି ତୁ ସେପଟେ ନ ଯିବୁ ତାହେଲେ ଏତେ ଲୋକଙ୍କୁ ଉତ୍ତର କିଏ ଦବ? ଚାଲ।
ତମ ପରା ଏ ପାର୍ଟିକୁ ଆସିବନି ବୋଲି କହୁଥିଲ, ମତେ ଲାଗିଲା ତମର ବୋଧେ ସତରେ ଏଠିକି ଆସିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ବି ତମକୁ ଆଉ ବାଧ୍ୟ କଲିନି। ତାହେଲେ ହଠାତ୍ ଏମିତି କ'ଣ ହେଇଗଲା ଯେ ପାର୍ଟି ଆରମ୍ଭ ହେବା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ଏଠି ଆସିକି ପହଞ୍ଚିଗଲ? ତମେ ତ ମୋତେ ଜାଣି ଶୁଣି ଏସବୁ ନାଟକ କରୁଥିଲ ମୋତେ ଲୋକ ମିଡ଼ିଆ ଆଗରେ ଅପମାନିତ କରିବା ପାଇଁ।
ନାଇଁ ଭାଗ୍ୟ, ସେମିତି କିଛି ବି କଥା ନାହିଁ। ତମେ ଆଗେ ଶୁଣ ତ ମୁଁ କ'ଣ କହିବାକୁ
କ'ଣ ପାଇଁ ତମ କଥା ଶୁଣିବି ମୁଁ ଠିକ୍ ଜାଣିଛି। ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତମେ ନିହାତି କିଛି ଗୋଟେ ବାହାନା ଭାବିକି ଆସିଥିବ, ତ ସେଥିପାଇଁ ବାହାନା ନ କରି ମୋତେ ସିଧା ସିଧା କୁହ, ତମେ ମନା କଲା ପରେ ବି ତମେ ଏଠି କ'ଣ ପାଇଁ ଆସିଲ?
ଭାଉଜ, ଆରେ ବାह, ତମେ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛ।
ନା, ଏ ପାର୍ଟିରେ ସମସ୍ତଙ୍କଠୁ ସୁନ୍ଦର ତମେ ହିଁ ଦେଖାଯାଉଛ।
ଦେଖୁଛ ତ, ସମସ୍ତଙ୍କ ନଜର ଏବେ ରେଖା ଉପରେ। ଲାଗୁଛି ଯେମିତି ସେ ହିଁ ପାର୍ଟିର ସେଣ୍ଟର ଅଫ୍ ଆଟ୍ରାକ୍ସନ୍।
ମୁଁ ତ ଗୋଟେ କଥା ବୁଝିପାରୁନି ଶିଖା, ରେଖା ଏ ପାର୍ଟିକୁ ଆସିବନି ବୋଲି ମନା କରୁଥିଲେ, ସିଏ ପାର୍ଟିକୁ କେମିତି ଆସିଲେ?
କେମିତି ଆସିଲେ, କାହିଁକି ଆସିଲେ, ସେ କଥା ତମେ ପରେ ଭାବିବ। ଏବେ ଆମକୁ ଏମିତି କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ ଯାହାଦ୍ୱାରା ରେଖାର ସମସ୍ତଙ୍କ ସାମ୍ନାରେ ଅପମାନ ହେବ।
କିନ୍ତୁ ଆମେ ଏମିତି କ'ଣ କରିବା ଯେଉଁଥିରେ ରେଖା ସମସ୍ତଙ୍କ ଆଗରେ ଅପମାନିତ ଫିଲ୍ କରିବେ?
ରେଖା, ତମ ପ୍ରଶ୍ନର ଆଗେ ଉତ୍ତର ଦିଅ। ତମେ ନିଜେ ମନା କଲା ପରେ ବି ତମ ପାର୍ଟିକୁ କ'ଣ ପାଇଁ ଆସିଲ?
ଭାଉଜ, ତମେ ଟିକେ ମୋ ସହିତ ଆସ ନା, ମୋର କିଛି ସାଙ୍ଗ ଅଛନ୍ତି, ସେ ସମସ୍ତେ କଥା ହେବାକୁ ଚାହୁଁଛନ୍ତି।
ହଁ, ଚାଲ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।